ମେଡିଟେସନ ଯାହାକି ଆଜି ପ୍ରତ୍ୟେକ ମଣିଷକୁ, ପ୍ରତ୍ୟେକ ମାନବ ସମାଜ କରିବା ପାଇଁ ଚାହେଁ। ମେଡିଟେସନ ଦ୍ୱାରା ଅନେକ ଫାଇଦା ବି ହୋଇଥାଏ, କିନ୍ତୁ ସମସ୍ତେ ଏହା କରିପାରନ୍ତି ନାହିଁ। କାହିଁକି ନା ମନକୁ ଏକ କରି ଦିମାଗକୁ ବିଚାର ଶୂନ୍ୟ କରିବା ଏହା ଏତେ ସହଜ ହୋଇନଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ବିଚାରର ସାଗରରେ ସଦାସର୍ବଦା ଆମ ଦିମାଗକୁ ବିଚାର ଶୂନ୍ୟ କରିବା ଅସମ୍ଭବ ଲାଗିଥାଏ। ହଜାର ହଜାର ବର୍ଷ ଭାରତ ବର୍ଷରେ ମୁନି ଋଷିମାନେ ନିଜର ତପସ୍ୟା, ଯୋଗ, ଶ୍ଲୋକ, ମନ୍ତ୍ର, ପ୍ରାଣାୟାମ ଦ୍ୱାରା ମନକୁ ଏକାଗ୍ରତାର ସହିତ ବିଚାର ଶୂନ୍ୟ କରିବାର ବିଦ୍ୟା ଜାଣିଥିଲେ। କିନ୍ତୁ ଯଦି ଆମେ ଦେଖିବା ପାଇଁ ଯିବା, ଆଜିକାଲିର ଲାଇଫ ଷ୍ଟାଇଲରେ ଏହା କରିବା ଏତେ ସହଜ ନୁହେଁ। ଏଥିପାଇଁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଶିଖାଇବାକୁ ଯାଉଛି ମେଡିଟେସନ ଏକ ସରଳ ଉପାୟ, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନ ଶୈଳୀରେ ବିଲକୁଲ ଫିଟ୍ ହୋଇଥାଏ, ଯାହାକି ଆପଣମାନେ ଯେକୌଣସି ଜାଗାରେ ବା ଯେକୌଣସି ସମୟରେ କରିପାରିବେ। ଏହା ତମେ ବସ୍, ଟ୍ରେନ୍, ମେଟ୍ରୋ ଯେକୌଣସି ବି ସ୍ଥାନକୁ ଯାତ୍ରା କରୁଥିବା ସମୟରେ, ଯେକୌଣସି ସ୍ଥାନରେ କାହାକୁ ଅପେକ୍ଷା କରୁଥିବା ସମୟରେ, ଦୋକାନରେ, ବଜାରରେ, ଘରେ ବିଛଣାରେ ଶୋଇବା ସମୟରେ ଏବଂ ଯେକୌଣସି ସମୟରେ ମଧ୍ୟ କରିପାରିବେ। ଏହା ବିଲକୁଲ କାହାକୁ ଜଣା ମଧ୍ୟ ପଡ଼ିବ ନାହିଁ, ଯୋଉଠି ଆପଣଙ୍କୁ ଯେକୌଣସି ମନ୍ତ୍ରର ଉଚ୍ଚାରଣ କରିବାକୁ ପଡ଼ିବ ନା କୌଣସି ବିଶେଷ ଆସନରେ ବସିବାକୁ ପଡ଼ିବ। ଏତିକି ସରଳ ଏହି ଟେକ୍ନିକଟି ଅଟେ। କିନ୍ତୁ କହିବା ପାଇଁ ଗଲେ ବିଶେଷ ସ୍ଥାନ ରଖିଲା ବାଲା ଗୌତମ ବୁଦ୍ଧ ଯୋଉ ଭଳି ଟେକ୍ନିକ ଦ୍ୱାରା ମେଡିଟେସନ କରିଥାନ୍ତି, ବୌଦ୍ଧ ଯେମିତି ସରଳ ପ୍ରଭାବଶାଳୀ ହୋଇଥିଲେ, ବିଲକୁଲ ତାଙ୍କ ଭଳି ଏହି ଟେକ୍ନିକ ମଧ୍ୟ ସରଳ ଆଉ ପ୍ରଭାବଶାଳୀ ଅଟେ। ବନ୍ଧୁମାନେ, ଏହି ମେଡିଟେସନ ନାମ ହେଉଛି ସାକ୍ଷୀଭାବ ମେଡିଟେସନ, ଯାହାକୁ ବିପାସନା ମଧ୍ୟ କୁହାଯାଏ। ସାକ୍ଷୀଭାବ ମେଡିଟେସନଟି ଟେକ୍ନିକରେ ଶ୍ରେଷ୍ଠ ସ୍ଥାନ ପ୍ରାପ୍ତି ହେଇଅଛି, ଯାହାର ନିରନ୍ତର ଅଭ୍ୟାସ ଦ୍ୱାରା ଡର, ଚିନ୍ତା, ଟେନସନ, ଷ୍ଟ୍ରେସ୍, ଡିପ୍ରେସନକୁ ହଟାଇ ଆପଣଙ୍କୁ ଗୋଟିଏ ସ୍ଥାନରେ ଫୋକସ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଆଉ ଆପଣଙ୍କ ଜୀବନରେ ଏକ ନୂଆ ଉର୍ଜାର ସଞ୍ଚାର କରି ନିଜକୁ ଆଉ ଏ ଦୁନିଆକୁ ବୁଝିବା ପାଇଁ ଦୃଷ୍ଟି ଆଉ ନୂଆ ଚିନ୍ତାଧାରା ମଧ୍ୟ ଦେଇଥାଏ। ଏବେ ଚାଲନ୍ତୁ ଜାଣିବା ସାକ୍ଷୀ ଭାବ ମେଡିଟେସନରେ ଆପଣ କ'ଣ କରିବା ଉଚିତ ଆଉ କେମିତି କରିବେ। ସାକ୍ଷୀ ଭାବ ମେଡିଟେସନ ଅର୍ଥ ହେଉଛି ଖାଲି ଦେଖିବା, ନିଜ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ଖାଲି ଦେଖିବା, ସୁଖ ଦୁଃଖ ଭାବକୁ ମଧ୍ୟ ଖାଲି ଦେଖିବା, ଆଉ ଏଇ ଦେଖିବା ବାଲା ଶରୀରରୁ ମଧ୍ୟ ଅଲଗା ହେଇ ଶରୀରକୁ ଖାଲି ଦେଖିବା। ମଣିଷ ନିଜ ଜୀବନରେ ବହୁତ କିଛି ଭଲ ଆଉ ଖରାପ ବି ମଧ୍ୟ କରିଥାଏ। ନିଜ ଦିମାଗରେ ମଧ୍ୟ ସଦା ସର୍ବଦା ଭଲ ଆଉ ଖରାପ ବିଚାର ବି ମଧ୍ୟ ଚାଲିଥାଏ। କିନ୍ତୁ ମଣିଷ ଭଲ କରୁ ବା ଖରାପ, କିନ୍ତୁ ସମସ୍ତ ମଣିଷର ଆତ୍ମା ଭଲ ଭାବରେ ଜାଣିଥାଏ କି ସେ କ'ଣ କରୁଅଛି। ଆଉ ଆପଣଙ୍କର ଆତ୍ମା କିଛି ବିଶେଷ ଏନର୍ଜି ଯାହା ଏକ ନ୍ୟୁଟ୍ରାଲ ଭାବ ରଖିଥାଏ, ଯାହାକି ଆପଣଙ୍କ ଭିତରେ ଥାଇ ମଧ୍ୟ ଅଲଗା ନଜରରେ ଏକ ନିଷ୍କର୍ଷ ହରାଇ ମଧ୍ୟ ରଖିଥାଏ। ଆଉ ସାକ୍ଷୀ ଭାବ ମେଡିଟେସନରେ ଆପଣଙ୍କୁ ମଧ୍ୟ କିଛି ଏମିତି କରିବାର ଅଛି, ଭଲ ବା ଖରାପର ଅନ୍ତର କରିଥାଏ। ସାକ୍ଷୀ ଭାବ ମେଡିଟେସନରେ ଖାଲି ଦେଖିବା, ବିନା କିଛି ଦିମାଗ ଆଉ ତର୍କି କିଛି ତୁଳନା କରେ, ବିନା କିଛି ଖରାପ ଭଲ ତର୍କ ବିତର୍କ ରାୟ ଖାଲି ଦେଖିବାର ଅଛି। ଯିବା ଆସିବା କରୁଥିବା ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ଖାଲି ଦେଖିବାର ଅଛି। ଏ ମେଡିଟେସନରେ ମଧ୍ୟ ମନରେ ଆସୁଥିବା ସମସ୍ତ ବିଚାରକୁ ବିନା କିଛି ତର୍କ ଏବଂ ନିଷ୍ପକ୍ଷ ଭାବରେ ଦେଖିବାର ଅଛି। ଏହାର ଅଭ୍ୟାସ ସକାଳୁ କୌଣସି ଏକ ଶାନ୍ତ ସ୍ଥାନରେ ଏକା କରିଲେ ବହୁତ ଭଲ ହୋଇଥାଏ, କିନ୍ତୁ ଜରୁରୀ ନାହିଁ ଆପଣ ଏହା ଅଭ୍ୟାସ ଯେକୌଣସି ସ୍ଥାନରେ ବା ଯେକୌଣସି ସମୟରେ କରିପାରିବେ। ଆଉ ଠିକ୍ ଏହି ଟେକ୍ନିକ ମେଡିଟେସନକୁ ସବୁଠୁ ବିଶେଷ ଆଉ ସମସ୍ତଙ୍କ ଠାରୁ ଅଲଗା ଏହି ଟେକ୍ନିକ ଦ୍ୱାରା ବନେଇଥାଏ। ଆରମ୍ଭରେ ଏହା ଆପଣଙ୍କୁ ନିଜର ଧ୍ୟାନକୁ ନାକ ଆଗରେ କେନ୍ଦ୍ର କରିବାର, ନିଜର ନିଶ୍ୱାସ ପ୍ରଶ୍ୱାସ ଆଣିବାର ଅଛି। ମନରେ ଯଦି ବିଚାର ଆସୁଛି ତ ଆସିବା ପାଇଁ ଦିଅ, ତାକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ନିଜର ସମସ୍ତ ଧ୍ୟାନ ନିଜ ନିଶ୍ୱାସ ପ୍ରଶ୍ୱାସରେ ଲଗାନ୍ତୁ, ଏକ ସାକ୍ଷୀ ପରି ଦେଖନ୍ତୁ, ଏକଦମ ନ୍ୟୁଟ୍ରାଲ ଭାବରେ ଦେଖନ୍ତୁ, ବିଲକୁଲ ସେମିତି ଦେଖନ୍ତୁ ଯେମିତି ସ୍ୱପ୍ନ ଦେଖିବା ବେଳେ ସ୍ୱପ୍ନକୁ ଯେମିତି ୱିଟନେସ୍ କରନ୍ତି, ଯାହା ଆମେ ସ୍ୱପ୍ନକୁ କଣ୍ଟ୍ରୋଲ କରିନଥାନ୍ତି, କେବଳ ୱିଟନେସ୍ କରନ୍ତି, ଯାହା ଆମେ ଆମ ସ୍ୱପ୍ନକୁ କଣ୍ଟ୍ରୋଲ କରିନଥାନ୍ତି, ଖାଲି ଦେଖିଥାନ୍ତି। ବିଲକୁଲ ଠିକ ସେମିତି ସାକ୍ଷୀ ଭାବରେ ମଧ୍ୟ ସେମିତି ଏକ ଦର୍ଶକ ପରି ଦେଖିବାର ଅଛି, ବିନା କୌଣସି ତର୍କରେ, ବିଲକୁଲ ମଣିଷ ପରି, ଯାହା ଆପଣ ଛୋଟ ବେଳର ସାକ୍ଷୀ ଭଳି, ଯାହାକି ଆପଣଙ୍କର ଯବାନୀର ସାକ୍ଷୀ, ଯାହା ଆପଣଙ୍କର ବୃଦ୍ଧ ବେଳର ସାକ୍ଷୀ ହେବା ପାଇଁ ଯାଉଅଛି। ଆଉ ସେଇ ସାକ୍ଷୀ ଆପଣ ହିଁ ଅଟନ୍ତି। ଆଉ ଏହି ସାକ୍ଷୀ ଆପଣଙ୍କ ଭିତରେ ଅଛି, ତାକୁ ଆପଣ ଆତ୍ମା କୁହନ୍ତୁ ବା ଅନ୍ତର ଆତ୍ମା ଚେତନା କୁହନ୍ତୁ, କିନ୍ତୁ ଆପଣଙ୍କ ସଦା ସର୍ବଦା ହିସାବ ରଖିବା ଭଳି ଏହି ଅନ୍ତର ମନ ଭଳି ଆପଣଙ୍କୁ ନିଷ୍ପକ୍ଷ ଭାବରେ ଆପଣଙ୍କର ବର୍ତ୍ତମାନ ଜୀବନକୁ ଦେଖିବାର ଅଭ୍ୟାସ କରି ଚେଷ୍ଟା କରନ୍ତୁ। ଆଉ ସେଇ ସରଳ ବିଧି ହେଉଛି ସାକ୍ଷୀ ଭାବ ମେଡିଟେସନ, ଯାହା ଆପଣଙ୍କୁ ଏହି ସଂସାରରେ ହେଉଥିଲେ ମଧ୍ୟ ସଂସାରରୁ ଅଲଗା ଅସୀମ ଶକ୍ତିର ଅନୁଭବ କରାଇବ। ଆଉ କିଛି ସପ୍ତାହ ଅଭ୍ୟାସ ପରେ ଆପଣ ବିଚାରରୁ ନିର୍ବିଚାର ଅବସ୍ଥାକୁ ଯିବାକୁ ଲାଗିବେ, ଯୋଉଠି ଆପଣ ଏକ ପରମ ସୁଖରେ ଅନୁଭୂତ କରିବେ। ଆଜିକାଲିର ଟେନସନ ଭରା ଲାଇଫଷ୍ଟାଇଲରେ ଏହାକୁ ଉପଯୋଗ କଲା ଭଳି ମେଡିଟେସନ ଅଟେ।